ବାଲେଶ୍ୱର ଜିଲ୍ଲା ଔପଦା ବନବିଭାଗ ଅଧୀନସ୍ଥ କୁଳଠିଆ ଅଭୟାରଣ୍ୟ ଅଞ୍ଚଳର ବାଘାମପୁଡ଼ା ବିଟ୍ ହାଉସ୍ ଢାହିରୁ ଗତକାଲି ରାତ୍ରି 1:30 ସମୟରେ ବନବିଭାଗ ତରଫରୁ 3 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ଦୁଇଟି ଜିଅନ୍ତା ଗୁଳି ଭର୍ତ୍ତି ଚୋରା ବନ୍ଧୁକ ଜବତ କରାଯାଇଛି। ରେଞ୍ଜର ବବିତା ସରେନଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟ ଗାର୍ଡ କବିତା ରାଣୀ ମହାକୁଡ଼, ସବୁଜ ବାହିନୀ କର୍ମଚାରୀ ଦେବେନ୍ଦ୍ର ରାଉତ, ପରଶୁରାମ ମହାନ୍ତି ଓ ରମାକାନ୍ତ ବାରିକ ସଦଳବଳେ କୌଶଳ କ୍ରମେ ଅଭିଯୁକ୍ତ ଶିକାରୀ ଅଜୟ ନାୟକ, ବାଗୁନ ନାୟକ ଓ ସାଗର ସିଂଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଜି ବନ ବିଭାଗ କେସ୍ ନମ୍ବର 44/19 ମୂଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସେ ଯେହେତୁ ୱିଦାଉଟ୍ ପରମିସନରେ ଏଣ୍ଟ୍ରି କରିଛନ୍ତି ସାଞ୍ଚୁରୀ ଏରିଆକୁ, ସେମାନେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ଉଲ୍ଲଂଘନ କରିଛନ୍ତି।
ବର୍ତ୍ତମାନ ସେମାନଙ୍କୁ ଆପଣ ମାନେ କୋର୍ଟ ଚାଲାଣ କରାଯିବ କି?
ହଁ, ତାଙ୍କୁ କୋର୍ଟ ଚାଲାଣ କରାଯିବ।